रुकेगा नहीं।
ଦିନେ ଜଙ୍ଗଲର ସେ ଥିଲେ ବାଦସାହା, ହେଲେ ଆଜି ପାଲଟିଛନ୍ତି ପଶୁପ୍ରେମୀ। ପଶୁଙ୍କ ସୁରକ୍ଷା ପାଇଁ ଲୋକଙ୍କୁ ସଚେତନ କରିବା ସହ ଜଙ୍ଗଲର ସବୁଜିମାକୁ ଜଗି ରହିଛନ୍ତି। ଏ ହେଉଛନ୍ତି ଖୁକନ। ଦିନେ ଶିକାର ଥିଲା ତାଙ୍କର ସଉକ। ଅନେକ ନିରୀହ ପଶୁମାନଙ୍କୁ ଶିକାର କରି ତାଙ୍କ ମାଂସକୁ ବିକ୍ରି କରିଛନ୍ତି ଏବଂ ଏହି ଅଭିଯୋଗରେ ଗିରଫ ମଧ୍ୟ ହୋଇଛନ୍ତି। କିନ୍ତୁ ଏବେ ସମୟ ବଦଳିବା ସହ ତାଙ୍କ ଚିନ୍ତାଧାରା ଓ କାର୍ଯ୍ୟ ତାଙ୍କୁ ଲୋକଲୋଚନକୁ ଆଣିଛି।
ଆଜି କୁଲଡିହାର ଥିବା ସେଇ ରଙ୍ଗ ବେରଙ୍ଗର ପକ୍ଷୀ କିଚିରିମିଚିରି ଶବ୍ଦରେ ପରିବେଶକୁ ମନୋରମ କରିଦେଇଛନ୍ତି। କାରଣ ହେଉଛି, ଯେଉଁ ଶିକାରୀ ସେମାନଙ୍କୁ ଶିକାର କରିବାକୁ ଗୋଡ଼ାଉଥିଲା, ଆଜି ସେ ପରିବର୍ତ୍ତନଶୀଳ ଦୁନିଆରେ ପାଦ ଥାପିଛନ୍ତି। ଆଉ ଶିକାରୀ ଛାଡ଼ି, ଶିକାରୀ ଧନ୍ଦା ଛାଡ଼ି ଏବେ ସେ ସମାଜର ମୁଖ୍ୟ ସ୍ରୋତକୁ ଫେରି ଆସିଛନ୍ତି। ତାଙ୍କ ସମ୍ପର୍କରେ ଦେଖିବା ଏକ ସ୍ୱତନ୍ତ୍ର ରିପୋର୍ଟ।
ଜଙ୍ଗଲରେ ଥିବା ହରିଣ, ସମ୍ବର, ବାରାହା ପ୍ରଭୃତି ବନ୍ୟଜନ୍ତୁଙ୍କୁ ଶିକାର କରୁଥିଲେ ଖୁକୁନ। ଦିନ ଅପେକ୍ଷା ରାତିର ଅନ୍ଧାରରେ ସେ ଜନ୍ତୁଙ୍କୁ ଶିକାର କରିବାରେ ମାହିର ଥିଲେ। ଦିନେ ହଠାତ୍ ସେ ଗୋଟିଏ ବନ୍ୟଜନ୍ତୁଙ୍କୁ ଶିକାର କରିବା ସମୟରେ ତାର ଶାବକ ତାଙ୍କୁ କାମୁଡ଼ି ଧରିଥିଲା। ସେଇଦିନ ପଶୁମାନଙ୍କ ଶିକାରର କଷ୍ଟ ସେ ଜାଣିପାରିଥିଲେ। ଫଳରେ ଶିକାର ନ କରିବାକୁ ମନସ୍ଥ କରିଥିଲେ।
ଏତେ ଭଲ ଲାଗୁଛି, ଖୁସି ଲାଗୁଛି। ତ ଆଗରୁ ଦେଖୁଥିଲେ ଜନ୍ତୁ ଗୁଡ଼ା ମାରି ଦେଉଥିଲେ ଲୋକ, ଆମେ ମାରୁଥିଲେ, ଇଏ ବି ମାରି ଦେଉଥିଲେ, ଦେଖୁଥିଲେ। ଏବେ ଯାଉ ଆମେ ଟିକେ ତାଙ୍କୁ ସୁରକ୍ଷିତ ଦେଉଛୁ, ସେଥିପାଇଁ ଟିକେ ଗର୍ବ ଲାଗୁଛି। ଆଉ ଏଇ ଶିକାର ଯିଏ କରୁଛନ୍ତି ତାଙ୍କୁ ଆମେ ଶିକାର ପାଇଁ ମନା କରୁଛୁ। ଜଙ୍ଗଲ ଯିଏ ନିଆଁ ଲଗାଉଛନ୍ତି ଲଗାଇବା ପାଇଁ ମନା କରୁଛୁ। ଯିଏ ଗଛପତ୍ର ହାଣୁଛନ୍ତି, ଡାଳ ହାଣୁଛନ୍ତି, ତମର ଯିଏ ଯୋଗ୍ୟ ସେ ଜିନିଷ ସିଏ କରନ୍ତି। ଆଉ ଆପାତତଃ ଅନ୍ୟଥା ନ ହାଣନ୍ତୁ ବୋଲି କହୁଛୁ। ଆଉ
ଆଜି ବନ ବିଭାଗର ସବୁଜ ବାହିନୀରେ ସେ ସାମିଲ ହୋଇଛନ୍ତି। ଜଙ୍ଗଲର ଶିକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଧରୁଛନ୍ତି। ଯେଉଁମାନେ ଜଙ୍ଗଲରେ ନିଆଁ ଲଗାଉଛନ୍ତି, ସେମାନଙ୍କୁ ଧରି ଆଇନର ହାତରେ ଦେଉଛନ୍ତି। ତା ସହ ଜଙ୍ଗଲରେ ରାସ୍ତା ମଧ୍ୟ ତିଆରି କରୁଛନ୍ତି।
ଖୁକୁନ ଏଇ ନାଁଟି ଶୁଣିଲେ ବନ ବିଭାଗ ଥରହର ହୋଇ ଉଠୁଥିଲା। ଯେଉଁ ଖୁକୁନ ଦିନ ରାତି କୁଲଡିହା ଅଭୟାରଣ୍ୟରେ ଯାଇ ଜନ୍ତୁ ଶିକାର କରୁଥିଲେ, ଆଜି ସେ ପରିବର୍ତ୍ତନଶୀଳ ଦୁନିଆରେ ପାଦ ଥାପିଛନ୍ତି। ଦସ୍ୟୁ ରତ୍ନାକରରୁ ସେ ଆଜି ବାଲ୍ମୀକି ହୋଇଯାଇଛନ୍ତି।
ଯେତେବେଳେ ଆମେ ଥିଲୁ ଅଲଗା, ଏବେ ହେଲୁ ଅଲଗା। କୁହନ୍ତି ଯେତେବେଳେ ଗୋଟେ ଗୋଟେ ଲୋକ ଥାଆନ୍ତି, କାମ କରିଥାନ୍ତି ଅଲଗା, ଆଉ ପର ଷ୍ଟେପ୍ରେ ତାଙ୍କୁ ସେଇ କାମ ଦିଆହେଇଥାଏ, ତୁମେ ଟିକେ ତାଙ୍କୁ ଧର, ତାଙ୍କୁ ଟିକେ ମନା କର ବା ତାଙ୍କୁ ଟିକେ ଜବତ କର। ସେଥିପାଇଁ ଆମକୁ ଦେଇଛନ୍ତି ଯେହେତୁ, ଫଳରେ ଆମେ ବି ଚାଲିଛେ ଭାଇମାନଙ୍କୁ ସୁରକ୍ଷିତ, ଯେଭଳି ଭାଇମାନେ ଜଙ୍ଗଲ ବି ଟିକେ ସୁରକ୍ଷିତ ଚାହଁ।
ଖୁକୁନଙ୍କ ଏହି ପରିବର୍ତ୍ତନ ତାଙ୍କୁ ଏକ ନୂତନ ପରିଚୟ ଦେବା ସହ ସ୍ଥାନୀୟ ଅଞ୍ଚଳରେ ଏକ ଚିହ୍ନା ମୁହଁ କରାଇଛି। ନୀଳଗିରିରୁ ଅଶେଷଙ୍କ ରିପୋର୍ଟ, ସମାଜ ଲାଇଭ୍।